25 ତାରିଖ ଶନିବାର ଦିନ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର ୬୯ତମ ମହାପରିନିର୍ବାଣ ଦିବସ ନୟାଗଡ଼ ଜିଲ୍ଲା ବାଲୁଗାଁଠାରେ ଡକ୍ଟର ଆମ୍ବେଦକର ସେବକ ସଙ୍ଘ ନୟାଗଡ଼ ବହୁ ଆଡ଼ମ୍ବରରେ ପାଳନ କରିଥିଲେ। ଏହି ମହାପରିନିର୍ବାଣ ଦିବସରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଦୈତାରୀ ନାୟକ ବାବା ସାହେବଙ୍କର ଫଟୋରେ ପୁଷ୍ପ ପ୍ରଦାନ କରି ବୁଦ୍ଧଙ୍କର ବନ୍ଦନା କରି ସଭାକୁ ଆଗକୁ ନେଇଥିଲେ। ଏଥିରେ ଜିଲ୍ଲା ସଭାପତି ଚରଣ ନାୟକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଗଣେଶ୍ୱର ନାୟକ, ଉପସଭାପତି ଛାଟିଆ ନାୟକ କାର୍ଯ୍ୟକୁ ଆଗକୁ ବଢ଼େଇଥିଲେ। କେଦାର, ବିକାଶ ଏବଂ ଅନ୍ୟ ସାଥୀମାନେ ସଭାରେ ଯୋଗଦାନ କରି ଏହି ମହାପରିନିର୍ବାଣ ଦିବସକୁ ସଫଳ କରିଥିଲେ।
जय भीम, जय भीम।
जोर से बोलो जय भीम।
जय भीम, जय भीम।
प्यार से बोलो जय भीम।
जय भीम, जय भीम।
दिल से बोलो जय भीम।
जय भीम, जय भीम।
बाबा साहब आम्बेडकर जिंदाबाद।
जिंदाबाद, जिंदाबाद।
बाबा साहब आम्बेडकर अमर रहे।
अमर रहे, अमर रहे।
बाबा साहब आम्बेडकर अमर रहे।
अमर रहे, अमर रहे।
ଆମ୍ବେଦକର ସେବକ ସଙ୍ଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ୍ବେଦକର ସେବକ ସଙ୍ଘ long live.
Long live, long live.
ଆମ୍ବେଦକର ସେବକ ସଙ୍ଘ long live.
Long live, long live.
ଜୟ ଭୀମ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ବାବା ସାହେବଙ୍କର ମହାପରିନିର୍ବାଣ ଦିବସ, ଯେଉଁଟାକି ସାରା ଭାରତ ବର୍ଷ ଆଜି ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛି, ସେଇଭଳି ଭାବରେ ଆଜି ନୟାଗଡ଼ ଜିଲ୍ଲା ବାଲୁଗାଁଠାରେ ଆମ୍ବେଦକର ସେବକ ସଂଘ ତରଫରୁ ବାବା ସାହେବଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମର ନୟାଗଡ଼ର ସାଥୀମାନେ ଅଛନ୍ତି, ଆମର ତାଙ୍କମାନଙ୍କଠୁ ଆଜି ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଉଛି, ମୋ ନାଁ ଗଣେଶ୍ୱର ନାୟକ, ନୟାଗଡ଼ ଡିଷ୍ଟ୍ରିକ୍ଟ ଖଣ୍ଡପଡ଼ା ବ୍ଲକ କନ୍ଧପଥରା ଭିଲେଜ ଗାଁ।
ଆଜି ଯେଉଁ ଆପଣ ଏଠାରେ ଆୟୋଜନ କରିଛନ୍ତି, ଏ ଉତ୍ସବ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଯାହାଦ୍ୱାରା କି ଆମର ବାବା ସାହେବ ଆମ୍ବେଦକରଙ୍କର ୬୯ତମ ମହାପରିନିର୍ବାଣ ଦିବସ ଉପଲକ୍ଷେ ଯେଉଁ ଆମର ସଂଘ ମାଧ୍ୟମ ସେବକ ସଂଘ ତରଫରୁ ପାଳନ କରାଯାଇଥିବାଟି ବହୁତ ଉନ୍ନତମାନର ହେଇଥିବାକୁ ମୋତେ ବହୁତ ଖୁସି ଲାଗୁଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପିଆରୀ ନାୟକ, ମୋ ଘର ବାଲୁଗାଁ। ଆଉ ମୁଁ ବହୁତ ଖୁସି, ଆଜି ଏ ସଭା ଯେଉଁ ହେଲା ଏଥିପାଇଁ ବହୁତ ଖୁସି। ଆମ୍ବେଦକର ବାବାଙ୍କ ପାଦ ତଳ କୋଟି କୋଟି ପ୍ରଣାମ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ କେଦାରନାଥ ନାୟକ, ଜିଲ୍ଲା ନୟାଗଡ଼, ବ୍ଲକ ଖଣ୍ଡପଡ଼ା, ଗ୍ରାମ ପଞ୍ଚାୟତ କିଆଝର, ଘର ଗୋଛାବାରି। ଆଜି ନୟାଗଡ଼ ଜିଲ୍ଲା ତରଫରୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯେଉଁ ୬୯ତମ ପରିନିର୍ବାଣ ଦିବସଟିକୁ ଆଜି ଆମେ ବାଲୁଗାଁ ସ୍ଥିତ ଗ୍ରାମ ପଞ୍ଚାୟତଠାରେ ପାଳନ ସୁଚାରୁ ରୂପେ କରିଥିଲୁ ଏବଂ ଏଥିରେ ଆମର ରାଜ୍ୟ ସଭାପତି ଶ୍ରୀ ଦୈତାରୀ ବାବୁ ଅଧ୍ୟକ୍ଷତା କରିଥିଲେ ଏବଂ ଆମ୍ଭମାନଙ୍କୁ ଅନେକ ବିଷୟରେ ବୁଝାଇଥିଲେ, ବାବା ସାହେବଙ୍କର ସମ୍ବିଧାନ ବିଷୟରେ, ଆଇନ ବିଷୟରେ, ସମାଜ କିଭଳି ଆଗକୁ ବଢ଼ିପାରିବ, ସେଥିପାଇଁ ସେ କିଭଳି ଭାବରେ ଶିକ୍ଷିତ ହେବ, ସଂଗଠିତ ଏବଂ ସଂଘର୍ଷ କରି ସମାଜର ଏବଂ ନିଜର କଲ୍ୟାଣ କିଭଳି ଭାବେ ହେବ ସେ ବିଷୟରେ ବୁଝାଇଥିଲେ। ତେଣୁ ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲୁ। ଧନ୍ୟବାଦ କରି ଆଜି ସଭାଟିକୁ ଆମେ ସାଙ୍ଗ କରିଥିଲୁ।
ଯେଉଁଭଳି ଭାବରେ ନୟାଗଡ଼ ଜିଲ୍ଲାରେ ଆମ୍ବେଦକର ସେବକ ସଂଘ କାର୍ଯ୍ୟକାରୀ କରୁଛି, ଆପଣମାନଙ୍କର ଆଗ୍ରହ କେତେ ଦୂର ଅଛି ଏବଂ ନୟାଗଡ଼ବାସୀ କ'ଣ ମେସେଜ ଦେବେ?
ଇଏ ତ ବହୁତ ସୁନ୍ଦର ପ୍ରୟାସ, ଯାହା ହଉ ଆମ୍ବେଦକରଙ୍କର ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଦୈତାରୀ ବାବୁ ସଭାପତି, ରାଜ୍ୟ ସଭାପତି ଆମକୁ ସେ ତାଙ୍କର ବହୁମୂଲ୍ୟ ଶ୍ରମ ଦେଇକି ବାଲୁଗାଁ ସ୍ଥିତ ଗ୍ରାମ ପଞ୍ଚାୟତରେ ଆସି ସମାରୋହଟିକୁ ବହୁ ଆଡ଼ମ୍ବର ସହକାରେ ପାଳନ କରିଥିଲେ। ସେଥିରେ ଆମେ ବହୁ ମେମ୍ବରମାନେ, ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ସମସ୍ତେ ମଧ୍ୟ, ରାଜ୍ୟସ୍ତରୀୟ ସମସ୍ତ ମେମ୍ବରମାନେ ଉପସ୍ଥିତ ଥିଲୁ ଏବଂ ବହୁ ଆଡ଼ମ୍ବରରେ ମଧ୍ୟ ପାଳିତ ହେଇଥିଲା। ବହୁତ ସମାଜ ବିଷୟରେ, ଜାତି ବିଷୟରେ ଏବଂ ସମସ୍ତ ବ୍ୟକ୍ତିଙ୍କର ଅଧିକାର ବିଷୟରେ ସେ ବୁଝେଇଥିଲେ। ଆମ ରାଜ୍ୟ ଅଧ୍ୟକ୍ଷ ଦୈତାରୀ ବାବୁ ବୁଝେଇଥିଲେ, ସୁନ୍ଦର ସୁଚାରୁ ରୂପେ ବୁଝେଇଥିଲେ। ତେଣୁ ଆମେ ସେ ଦିଗରେ କିଭଳି ଭାବରେ ଆଗକୁ, ସେ ଦିଗକୁ କିଭଳି ଭାବରେ ଏ ସଂଗଠନକୁ ଆହୁରି ଆଗକୁ ନେବୁ, ସେଥିପାଇଁ କ'ଣ ଆବଶ୍ୟକ, ଯେମିତି ପରିବାର ସମ୍ପର୍କର ମର୍ଯ୍ୟାଦା, ଗୋଟେ ନିୟମ ମର୍ଯ୍ୟାଦା, ଯେମିତି ଗୋଟେ ଦେଶ ପାଇଁ ଗୋଟେ ଆଇନର ବ୍ୟବସ୍ଥା, ସମ୍ବିଧାନ ବ୍ୟବସ୍ଥା ଚଳିବା ପାଇଁ, ସେମିତି ଗୋଟେ ସଂଗଠନ କିଭଳି ଭାବରେ ଆଗକୁ ବଢ଼ିବ, ସଂଗଠିତ ହେଲେ କିଭଳି ଭାବରେ ଲୋକ ସମାଜରେ ଲୋକ ନ୍ୟାୟ ପାଇବେ, ସେଥିପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ଆଗକୁ ଆମେ ସେ ବିଷୟରେ କିଭଳି କରିବା, ତାକୁ ସୁଚାରୁ ରୂପେ ପାଳନ କରିବା, ସେଥିପାଇଁ ନୀତି ନିୟମ ଗୁଡ଼ିଏ ରେଜୁଲେସନ୍ ସେଥିପାଇଁ ଆମର ଆହୁରି ଗୁଡ଼ିଏ ଅଛି ଆଜିର ଯୁଗକୁ ନେଇକି। ସେଥିପାଇଁ ଗୁଡ଼ିଏ ସେ କିଭଳି ଭାବରେ ହେଇପାରେ ସେ ଉପରେ ଆଲୋଚନା କରିବାର ମଧ୍ୟ ରହିଛି। ସେ ପରମୁହୂର୍ତ୍ତରେ ଆମେ ଆଲୋଚନା କରିବୁ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ। ଆଉ ଏଇଟା କିଭଳି ଭାବରେ ଆଗକୁ ଯିବ, ସେଥିପାଇଁ ସଂଘଟି ଆଉ ଆଗକୁ ଭଲ ଭାବରେ କାର୍ଯ୍ୟ କରିବେ ମାନବ ସମାଜ ପାଇଁ, ଜାତି ପାଇଁ ଏବଂ ସମସ୍ତଙ୍କ ପାଇଁ, କୌଣସି ବର୍ଗ ପାଇଁ ଆମେ କହୁନୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ସମସ୍ତେ ସମାନ, ସମସ୍ତ ମାନବ ଜାତି ସମାନ, ଜାତି ଭେଦ ନିର୍ବିଶେଷରେ ସମସ୍ତେ ସମାନ ଏବଂ ସମସ୍ତଙ୍କ ପାଇଁ ଆମେ କାର୍ଯ୍ୟ କରିବା। ଆମର ଉଦ୍ଦେଶ୍ୟ ଏଇ ଡକ୍ଟର ଆମ୍ବେଦକର ସେବା ସଂଘର ଉଦ୍ଦେଶ୍ୟ ହେଲା ସମସ୍ତ ସମାଜରେ ସମସ୍ତେ ସମାନ, ସମସ୍ତଙ୍କ ପାଇଁ ଆମେ କାର୍ଯ୍ୟ କରିବା ଆଗଭର ଅଛୁ। ସମସ୍ତେ ନ୍ୟାୟ ପାଆନ୍ତୁ, ଶିକ୍ଷିତ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ ଏବଂ ଉନ୍ନତି କରନ୍ତୁ।
ଟିକେ କେମିତି କ'ଣ ଲାଗିଲା ଆପଣ ପରିଚୟ ଦିଅନ୍ତୁ ଆପଣ।
ପରିଚୟ ଦିଅ।
ମୋ ନାଁ ଛାଟିଆ ନାୟକ, ଘର ପଥୁରୀପଡ଼ା। ଆଜି ଦୈତାରୀ ବାବୁ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକାରୀ ସଭାପତିଙ୍କ ଅଧ୍ୟକ୍ଷତାରେ ବାଲୁଗାଁ ଗ୍ରାମ ପଞ୍ଚାୟତ ଠାରେ ଯେଉଁ ମିଟିଂ ଗୁଡ଼ିକ କରାଗଲା ବାବା ସାହେବ ଆମ୍ବେଦକରଙ୍କ ଶ୍ରାଦ୍ଧ ଦିବସକୁ ନେଇ, କିନ୍ତୁ ଆମେ ସେଥିପାଇଁ ସମସ୍ତେ ଖୁସି।
କାର୍ଯ୍ୟକାରୀ
ଏ ସମାଜ କି ପ୍ରକାର ଆଗକୁ ଯାଇପାରିବ, ସବୁ ଭାଇମାନଙ୍କୁ ବି ଅନୁରୋଧ, ଆଉ ସମସ୍ତେ ଏକତ୍ରିତ ଏକ ମନ ଏକ ଆତ୍ମା ହେଲେ ଆମେ ସମାଜର କିଛି ମଙ୍ଗଳ କାର୍ଯ୍ୟ କରିପାରିବା ପାଇଁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ଦୈତାରୀ ନାୟକ। ମୁଁ ଆମ୍ବେଦକର ସେବକ ସଂଘର ରାଜ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ। ଆଜି ହେଉଛି ସାରା ଭାରତର ଯେଉଁ ପର୍ବ ମହାପରିନିର୍ବାଣ ଦିବସ, ତାହାକୁ ଭାରତ ସାରା ସମସ୍ତେ ପାଳନ କରୁଛନ୍ତି। କାହିଁକି ଯେ କି ଆଧୁନିକ ଭାରତର ନିର୍ମାତା, ସମ୍ବିଧାନ ପ୍ରଣେତା, ଭାରତର ରତ୍ନ, ଯିଏକି ବିଶ୍ୱଗୁରୁ କହିଲେ ଅତ୍ୟୁକ୍ତି ହେବନି, ଯାହାଙ୍କର ଜ୍ଞାନ ଏବଂ ସମ୍ବିଧାନରେ ଦେଶ ଚାଲୁଛି, ତାଙ୍କର ଆଜି ଶ୍ରାଦ୍ଧ ଦିବସ। ସେଇ ଦିବସକୁ ଆମେ ମଧ୍ୟ ଆଜି ନୟାଗଡ଼ ଜିଲ୍ଲା ବାଲୁଗାଁଠାରେ ପାଳନ କରୁଛୁ। ନୟାଗଡ଼ ଜିଲ୍ଲାର ସବୁ ସଂଗ୍ରାମୀ ଯୋଦ୍ଧାମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଯାହା ହଉ, ଏ ଉତ୍ସବକୁ ଆମେ ବହୁ ଭଲ ଭାବରେ ଧୁମଧାମରେ ପାଳନ କଲୁ ଏବଂ ତାଙ୍କର ଦୀପଦାନ କରି ମାଲ୍ୟପୁଷ୍ପ ଦେଇ ଆଜି ତାଙ୍କ ପର୍ବକୁ ଆମେ ପାଳନ କଲୁ।
ଧନ୍ୟବାଦ।
ଏତିକି।